ମଧ୍ୟପ୍ରାଚ୍ୟର ମହାଯୁଦ୍ଧରେ ସମଗ୍ର ବିଶ୍ୱ ସ୍ତବ୍ଧ। 5 ଦିନ ହେଲାଣି ଚାଲିଛି ଘମାଘୋଟ ଲଢ଼େଇ। ଇସ୍ରାଏଲ ହମାସ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। ଆକାଶରେ ବର୍ଷୁଛି ରକେଟ ଓ ମିସାଇଲ। ମିସାଇଲ ମାଡ଼ରେ ଛିନଛତ୍ର ହେଲାଣି ଗାଜା ଷ୍ଟ୍ରିପ୍। ତୈଳ, ବିଜୁଳି, ଜଳ ଯୋଗାଣ ବନ୍ଦ ପରେ ଠପ୍ ହୋଇଗଲାଣି ଗାଜା। ଇସ୍ରାଏଲ ଆକ୍ରମଣର ସାଇଡ୍ ଇଫେକ୍ଟ, ଅନ୍ଧାର ଭିତରକୁ ଠେଲି ହୋଇଗଲା ଗାଜା ଷ୍ଟ୍ରିପ୍। କାରଣ ଗାଜାକୁ ଚାରିଆଡ଼ୁ ଘେରି ଯାଇଛନ୍ତି ଇସ୍ରାଏଲ ସେନା। ରବିବାରଠାରୁ ଗାଜା ଷ୍ଟ୍ରିପ୍କୁ ତୈଳ, ବିଜୁଳି, ପାଣି ସହ ଖାଦ୍ୟ ଯୋଗାଣ ବନ୍ଦ କରିଦେଇଛି ଇସ୍ରାଏଲ। ଇନ୍ଧନ ସରିଯିବାରୁ ଗାଜାରେ ଥିବା ଏକମାତ୍ର ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଇଛି।
ଜଣେ ପାଲେଷ୍ଟାଇନୀୟ ଶକ୍ତି ଅଧିକାରୀ କହିଛନ୍ତି, ଗାଜା ପାୱାର ପ୍ଲାଣ୍ଟରେ ମାତ୍ର 3 ଲକ୍ଷ ଲିଟର ଡିଜେଲ ମହଜୁଦ ରହିଥିଲା, ଯାହା ଏହି ପାୱାର ପ୍ଲାଣ୍ଟକୁ ମାତ୍ର 12 ଘଣ୍ଟା ପର୍ଯ୍ୟନ୍ତ ଚଳାଇ ପାରିବାରେ ସକ୍ଷମ ହୋଇଛି।
ଇନ୍ଧନ ସରିଯିବା ଯୋଗୁଁ ପାୱାର ପ୍ଲାଣ୍ଟ ସଟ୍ଡାଉନ୍ ହୋଇଯିବାରୁ ଗାଜାକୁ ପାୱାର ସପ୍ଲାଇ ବନ୍ଦ ହୋଇଯାଇଛି। ତାଛଡ଼ା ଇସ୍ରାଏଲ ନିଜ ପକ୍ଷରୁ ଗାଜାକୁ ଯେଉଁ ବିଜୁଳି ଯୋଗାଣ କରୁଥିଲା, ତାହା ମଧ୍ୟ ବନ୍ଦ କରିଦେଇଛି। ଫଳରେ ସମଗ୍ର ଗାଜା ସହରରେ ଗୁରୁତର ବିଜୁଳି ସଙ୍କଟ ଦେଖାଦେଇଛି। ଲୋକଙ୍କ ଘର ସହିତ ଅଫିସ, ହସ୍ପିଟାଲ ଅନ୍ଧାର ହୋଇଯାଇଛି। ଗାଜାକୁ ଖାଦ୍ୟ, ଇନ୍ଧନ ଓ ଔଷଧ ଯୋଗାଣ ମଧ୍ୟ ବନ୍ଦ କରିଦେଇଛି ଇସ୍ରାଏଲ। ଗାଜାର ଏକମାତ୍ର ସାହାରା ଥିବା ଇଜିପ୍ଟ ମଧ୍ୟ ଆଉ କୌଣସି ସାମଗ୍ରୀ ଯୋଗାଣ କରୁନାହିଁ। କାରଣ ଇଜିପ୍ଟ ସୀମାରେ ଏୟାର ଷ୍ଟ୍ରାଇକ୍ ହେବା ପରେ ଇଜିପ୍ଟ ଗାଜାକୁ ସବୁ ସପ୍ଲାଇ ବନ୍ଦ କରିଦେଇଛି। ଚାରିଆଡ଼ୁ ସିଲ୍ ହେବା ଯୋଗୁଁ ଗାଜା ବାହାରୁ ଇନ୍ଧନ ଆମଦାନୀ କରିବାର କୌଣସି ସମ୍ଭାବନା ହିଁ ନାହିଁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଉଭୟ ପକ୍ଷରୁ ବ୍ୟାପକ ଧନଜୀବନ ହାନି ହେଉଛି। କୁହାଯାଉଛି, ଏପର୍ଯ୍ୟନ୍ତ ଯୁଦ୍ଧରେ ପ୍ରାୟ 4000 ଲୋକଙ୍କର ମୃତ୍ୟୁ ହେଲାଣି। ସେ ଭିତରେ ରିପୋର୍ଟିଂ ବେଳେ 8 ଜଣ ସାମ୍ବାଦିକଙ୍କର ପ୍ରାଣ ଯାଇଥିବା ସୂଚନା ମିଳିଛି। ଆକାଶ ମାର୍ଗରୁ ଗାଜା ଷ୍ଟ୍ରିପ୍ ଉପରେ ଘନ ଘନ ରକେଟ୍ ମାଡ଼ କରୁଛି ଇସ୍ରାଏଲ। ବୁଧବାର ଗାଜା ଇସଲାମିକ୍ ୟୁନିଭର୍ସିଟି ଉପରେ ରକେଟ୍ ମାଡ଼ ହୋଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ସ୍ଥଳପଥରେ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଇସ୍ରାଏଲ ସେନା। ସୀମାନ୍ତରେ ଥିବା ଗୋଟିଏ ପରେ ଗୋଟିଏ ଅଞ୍ଚଳ କବ୍ଜା କରୁଛନ୍ତି ଇସ୍ରାଏଲୀ ସେନା। ଯୁଦ୍ଧ ଭୂଇଁରେ ଆଉ ରହିବାକୁ ସୁରକ୍ଷିତ ମଣୁନାହାନ୍ତି ଗାଜାର ଲୋକେ। ସେମାନେ ସଡ଼କ ପଥରେ ଲେବାନନ ପଳାଉଥିବା ଦେଖିବାକୁ ମିଳିଛି। ହାମାସ ସମର୍ଥନରେ ଲେବାନନର ହିଜବୁଲ୍ଲା ଗୋଷ୍ଠୀ ଯୁଦ୍ଧ ମଇଦାନକୁ ଓହ୍ଲାଇଥିବା ବେଳେ ଲେବାନନ ଉପରେ ପ୍ରତି ଆକ୍ରମଣ ଆରମ୍ଭ କରିଦେଇଛି ଇସ୍ରାଏଲୀ ସେନା। ସୀମାନ୍ତରେ ଥିବା ଲେବାନନ ସାମରିକ ପୋଷ୍ଟକୁ ଟାର୍ଗେଟ କରିଛି ଇସ୍ରାଏଲ। ଶନିବାର ଭୋରରୁ ଇସ୍ରାଏଲ ଉପରେ 20 ମିନିଟ୍ରେ 5000 ରକେଟ୍ ମାଡ଼ କରି ଅପରେସନ୍ ଅଲ୍ ଆକ୍ସା ଆହ୍ୱାନ ଦେଇଥିଲା ହମାସ। ଆଉ ତାପରେ ହମାସ ବିରୋଧରେ ଅପରେସନ୍ ଆଇରନ୍ ସୋର୍ଡ ଆହ୍ୱାନ ଦେଇ ଭୟଙ୍କର ବଦଲା ନେଉଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବାକୁ ଇସ୍ରାଏଲୀ ଡିଫେନ୍ସ ଫୋର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ଏହି ଯୁଦ୍ଧକୁ ନେଇ ବିଶ୍ୱ ହୋଇଯାଇଛି ଭାଗ ଭାଗ। ଆମେରିକା ସମେତ ଅଧିକାଂଶ ୟୁରୋପୀୟ ଦେଶ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ସାଉଦି ସମେତ ବହୁ ଆରବ ଦେଶ ପାଲେଷ୍ଟାଇନ ପଛରେ ଛିଡ଼ା ହେଲେଣି। ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ କିଏ ହେବ ଶାନ୍ତିଦୂତ, ତାକୁ ନେଇ ଚିନ୍ତାରେ ଜାତିସଂଘ। Bureau report, news 18 Odia.